ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚାନ୍ଦନୀ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଁ ଭଲ ଅଛେ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ଭଏସ୍ ଟିକେ ଦେଖୁନ୍, ଲାଗୁଛି, ଥଣ୍ଡା ହେଇଯାଇଛି, ଗାଁ ପବନ ଯେ ନାନା ଜାନା କହିହେଉନି, ତ ଥଣ୍ଡା ହେଇଛି। ଆଜି ହେଉଛି ସୁଦଶା ବ୍ରତ, ତ ସେଥିର୍ଲାଗି ବ୍ରତ ଲାଗି ମୁଇଁ ପୂଜା କରବାର୍ ଲାଗି ଆଜି ବାହାରି ଗଲିନ। କିଛି ଷ୍ଟାର୍ଟ ନାଇଁ କରବାର୍ ତାଲି, ହଇରାଣ ହେଇଥିନି। ତ ଟିକେ ମାନେ ବେଶୀ ଲେଟ୍ ତକ୍ ମୋତେ ଶୋଇ ହେଇଗଲା, 4:30 ବାଜି ଯାଇଥିଲା ନା, ଉଠୁ ଉଠୁ ତ ଲେଟ୍ ହେଇଯାଇଥିଲା। ତ ମୁଇଁ ଏଇଟା କରୁଛେଁ, ଆଜି ହେଉଛି ସୁଦଶା ବ୍ରତ। ତ ବ୍ରତ ଲାଗି ଏଇଟା ମା ଲକ୍ଷ୍ମୀକୁ ଆଜି ଗଧା ମାତା ଲକ୍ଷ୍ମୀକୁ ଅଟକି ଦେନି, କାଏଁଥିଲାଗି ସେମାନେ ଏଇଟା ବେଲପତର ଗ୍ରାଇଣ୍ଡିଙ୍ଗ କରୁଥିଲେ ଆମର ଆଜ୍ଞା କିଏ। ଗରମ ହେଇଯାଇଛି, ତ ଭଲ୍ ନାଇଁ ଲାଗବା, ପେଟ୍ ବହୁତ। ବେଲପତର ସକାଳୁ ସକାଳୁ ଖାଇଲେ ଭଲ୍। ତ ସେ ବାଟି ନି ପାରିଲି ଆଜି ମୋର୍ କାମ କରବାର୍ ଲାଗି, ତ ସେମାନେ ଗ୍ରାଇଣ୍ଡର କରିକି ଏଇଟା ପିଉଛନ୍। ତ ଆୱାଜ ହେଲା, ତ ମୁଇଁ ଭାବିଲି ବନ୍ଦ କରିଦେସି ଟିକେ। ଚାଲୁନ୍ ପୂଜା କର୍ମା, ବେଶୀ କଥାବାର୍ତ୍ତା ନାଇଁ ହେମୁ। ଏଇଟା ତ 3 ଦିନ ଉପାସ ଅଛି, ଆପଣମାନେ ଜାଣିଥିବେ ମୋରଟା ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ 3 ଦିନ। ତ ଗାଁକେ ଯିବାର ପଡ଼ବା, ବାକି କିଏ ଜାନ ଗାଁରେ କାଣା କାଣା ହେବା କେନ୍ତା ନାଇଁ ଯେ ମୁଇଁ ଘରେ ରାନ୍ଧିଦେମି ବୋଲି ଭାବୁଛେଁ, କେନ୍ତା ହେବା ଯେ। ତ ମୁଇଁ କେନ୍ତା କରି ମା ଲକ୍ଷ୍ମୀଙ୍କୁ ଗଧାସି, କେନ୍ତା କରି ମା ଲକ୍ଷ୍ମୀ ପୂଜା କର୍ସି, ତାମାନେ ସୁଦଶା ବ୍ରତ ମୁଇଁ କେନ୍ତା କରି କର୍ସି, ଆପଣମାନକେ ଆଜି ସେ ଭିଡ଼ିଓଟା ଆପଣମାନକେ ମୁଇଁ ଦେଖାମି। ଭିଡ଼ିଓ ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରିଦେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ମାତା ଲକ୍ଷ୍ମୀକେ ଏଇଟା ଗଧାବାର୍ ଲାଗି ମୁଇଁ ଏଇଟା ତାଙ୍କେ ଏଇଟା ତାଙ୍କର ଯେନ୍ ପଞ୍ଚାମୃତ ଜଲେ ସ୍ନାନ କରାଇବନି ବସନି, ପାଞ୍ଚ ରକମର୍ କରିକିରି ଏନ୍ତା ମା ଲକ୍ଷ୍ମୀକେ ଗଧାସନ୍। ତ ମୁଇଁ ଏଇଟା ଦେଖୁନ୍, ସେ ଡବାରେ ନିକେଁ ଏଟା ହେଲା ହଡ୍ଡା ହେଲା ଆଉ ହଲ୍ଦି ଥିଲା ଆଉ ଗୁରସ୍ ଆଉ ଘି ଦେଇଦେଇଛେଁ। ମୁଇଁ ପୁରାପୁରି ଭୁଲିଗଲି ଗଙ୍ଗା ଜଲ୍ ଦେବାର୍ ଲାଗି, ବିଲକୁଲ ବି ସୋର୍ ନି କରି ଆଉ ନି ଦେଇ ବି। ତାପରେ ପଛେ ଯାକର ଦେଖିନି ଯେ ମୁଇଁ ଗଙ୍ଗା ଜଲ୍ ନି ଦେଇ ବୋଲି। ନହେଲେ ଆପଣମାନଙ୍କର ପାଖେ ଯଦି ଗଙ୍ଗା ଜଲ୍ ଟିକେ ଥିବା ବେଲେ ଟିକେ ପକେଇଦେବେ। ଆଉ ଦେଖୁନ୍, ଏନ୍ତା କରିକରି ଏଇଟା କିନି ସବୁକେ ଗଧେଇ ଦେଇକିରି ତାପରେ କପଡ଼ା ଲତା ମୁଇଁ ଲକ୍ଷ୍ମୀଙ୍କୁ ପିନ୍ଧେଇ କରି ଏଇଟା ତାପରେ ମୁଇଁ ବସେଇ ଦେଇଥିନି ନ ଖଟଲିରେ। ଆଉ ମୁଇଁ ଯେନେ ବନାନି ଦେଇଥିନି ହେଟା ଟିକେ କିନି ଝୋଟି ଯେନ୍ଟାକି ଆଙ୍କିଥିନି ଯେ ହେଟା ଟିକେ କିନି ପୁରା ତାମାନେ ସଡ଼ନ୍ କରିଛେଁ କିନି ବେଲେ ଟିକେ ଓଲ୍ ଓଲ୍ ଥିଲା ତାଲି। ତାପରେ ଦେଖୁନ୍, ଏଇଟା ଦୁଇଟା ମାନ ଥି ତାମାନେ ମୁଇଁ ଦେଇଦେନି ଚାଉଲ୍ ଆଉ ଗୁଆ ଦୁଇଟା। ତାପରେ ଦେଖୁନ୍, କଲସ୍କେ ଫାଷ୍ଟ କିନି ଆପଣମାନେ ଏନ୍ତା ଏଇଟା ସିନ୍ଦୁରରେ ନିଏ ସାତ ଥର ସାତଟା ଏନ୍ତା ବିନ୍ଦୁ ବିନ୍ଦୁ ବାଗି ଦେଇଦେବେ। ହେଟା ନିହାତି ଜରୁରୀ ଏ, ଯେନ୍ଟା କଲସ୍ରେ ଆଗ ପୂଜା କରସନ୍। ତ ମୁଇଁ ଏଇଟା ପହେଲା କଲସ୍କେ ପୂଜା କରୁଛେଁ, ତାପରେ ଯାକର୍ କଲସ୍ରେ ଗଣେଶ ଭଗବାନ ଥିସନ୍, ତ ସେମାନକେ ଆଗ ପୂଜା କରସନ୍। ତାପରେ ଦେଖୁନ୍, ଏଇଟା ମୁଇଁ ପୂଜା ପୂଜି କରିଦେନି। ତାପରେ ଏଇଟା ଦେଖୁନ୍, ମୁଇଁ ଚଉଲ୍ ଦେଇ ଦଉଛେଁ 10 ବଜେ। ଆମର୍ ଇନ ଏନ୍ତା କରସନ୍ ସମସ୍ତେ। ମୋର୍ ଶାଶ୍ ଏନ୍ତା କରୁଥିଲେ, ମୋର୍ ମା ଏନ୍ତା କରୁଥିଲେ, ନାନୀମାନେ ଏନ୍ତା କରୁଥିଲେ, ତ ତାଙ୍କର୍ଟା ଦେଖିକିରି ମୁଇଁ ବି ଏନ୍ତା କରୁଛେଁ। ଏଇଟା ଦେଖୁନ୍, ଏଇଟା ସାତ ଉଞ୍ଜଲି ଦେଇ ସାରିଲା ପରେ କିନି ତାପରେ କାଣା ହେସି କିନି, ଯେନ୍ତା ଘରେ କରୁଥିବେ ହେନ୍ତା କଲେ ଯାକର୍ ହେସି। ଆଉ କିଏ କେନ୍ତା କରୁଛେ ଯେ ହେନ୍ତା କଲେ ନି ହୁଏ। ଆମର୍ ଘରେ ଯେନ୍ତା କରସନ୍ ହେନ୍ତା କରବାର୍ ଲାଗି ଭଲ୍ ଏ। କାଏଁଥିର୍ କେତେବେଲେ ଅସୁବିଧା ସୁବିଧା ସେମାନେ ଆସିକିରି କରିଦେବେ। ଆଉ ଅଲଗା କିଏ କେନ୍ତା କରୁଛେ, ଯଦି ମୁଇଁ ହେନ୍ତା କର୍ମି ବେଲେ ସେମାନେ ଅଲଗା କିଏ ଗୁଟେ ଆସିଲେ ଆର୍ କରିଦେଇ ପାରବେ କେଁ? ତ ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟା ଗଣେଶ ଭଗବାନକେ କଲସ୍ ଥି ତାମାନେ ପୂଜା କରୁଛେଁ। ମନ୍ଦାର ଫୁଲ୍ କଲସ୍ ଥି ସବୁବେଲେ ଏକା ମନ୍ଦାର ଫୁଲ୍ ଦେବାର୍ କଥା। ତ ଏଇଟା ମନ୍ଦାର ଫୁଲ୍ ଦେଇଦେଲି, ତାପରେ ସିନ୍ଦୁର ଚନ୍ଦନ ଦେଇଦେଲି। ତାପରେ ଏଇଟା ଫଲଟେ ଚଢ଼େଇ ଦଉଛେଁ ମୁଇଁ ସେନ ମା ଲକ୍ଷ୍ମୀ ଠାନେ। ତାପରେ ଦେଉଲଟା 10ଟା ଆଉ ଚଉଲ୍ 10ଟା ଦେଇକିରି ଏଇଟା ଦେଖୁନ୍, ଅଏଲା ଡାଲ୍ ଡୁଲା ଯାହା କିଛି ଆପଣମାନେ ବେଲପତର ଫୁଲ୍ ସବୁ କିଛି 10 ରକମର ଫୁଲ୍ ବି ଚଢ଼ାସି। ବାକି କାଁ କରବେ, ମୋର୍ ଉଠବାର୍ ତକ୍ କିନି ଆମର୍ ଗଛେ ଆର୍ ଫୁଲ୍ ନି ଥେଇନ। ମୁଇଁ କାଲି ଗାଁରୁ ଆସ୍ଲି ଆଉ ହଇରାଣରେ ଟିକେ ଲେଟ୍ ତକ୍ ଶୁଇଦେନି ବେଲେ କିନି ଆଉ ଫୁଲ୍ ଫୁଲା ନି ଥେଇନ, ସରିଯାଇଥିଲାନ। ତ ମୁଇଁ ହେନ୍ତା ଏକା ଯେତେଟା ପାଇଛେଁ, ଯେତେ ରକମର୍ ଫୁଲ୍ ସେତେ ରକମର୍ ଫୁଲ୍କେ ମୁଇଁ ଏଇଟା ଚଢ଼େଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ଗୁରସ୍ ଟିକେ ରୁକିଦେନି। ତାପରେ ଧୂପ ଦୀପ ଯାହା ଦେବାର୍ କଥା ବୋଲୁନ୍ ତ ଯିଏ ଯେନ୍ତା କରିପାରଲା। ତ ଏଇଟା ମୁଇଁ ଏନ୍ତା କରିକରି କରିକରି ଯାହା ମନସ୍କାମନା ଥିବା, ତାମାନେ ଯାହା ଇଚ୍ଛା ଥିବା ସବୁ ମାତାକେ ଲକ୍ଷ୍ମୀକେ ମାଗିକରି ଏଇଟା ପୂଜା ମୁଇଁ କରି। ପୂଜା ଟିକେ କରବ ବୋଲେ କିନି ପୁରା ଶାନ୍ତ ଲାଗ୍ସି, ଜୀବନଟା ପୁରା ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ମୁଇଁ ଯେତେ ଦିନ ପୂଜା ନି କର୍ମି ବେଲେ କିନି ମତେ ସେତେ ଦିନ ତକ୍ ମୋର୍ ସକାଲୁ ଉଠବେ କିନି ଆଉ ଗାଧି ଗୁଧା କରି ଆସ୍ମି ବେଲେ ମୋର୍ କିଛି କାମ୍ ନି ନ ଭଲିଆ ଲାଗ୍ସି। ହେଲେ କାମ୍ ପଛେ ଭାସି ଯାଉଥିସି ଆର୍ କିନି ମତେ ହେନ୍ତା ଲାଗ୍ସି। ଆଉ ଯଦି ପୂଜା କରିଛନ୍ ବେଲେ କିନି ତ ଏଇଟା ମତେ ତାମାନେ କାମ୍ ବହୁତ୍ ଅଛେ ଭଳିଆ ଲାଗ୍ସି। ଦେଖୁନ୍, ଗାଧିକିରି ଆସ୍ବେ, ମହାପ୍ରଭୁ ଖୁରିଗିନା ମାଜବେ, ମହାପ୍ରଭୁ ସେ ଜାଗାକେ ପୁଛା ପୁଛି, ତାପରେ ଫୁଲ୍ ପାଏନ୍ ସବୁ ଅଡ଼ାବେ, ଫିକି ନେବେ, ହେନା ବହୁତ ବେଲ୍ ଲାଗିଯାଏସି, ଅଧା ଘଣ୍ଟା ଲାଗିଯାଏସି। ତ ସେଟା ଗୁଟେ ବହୁତ କାମ୍ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଏଇଟା ମୁଇଁ ଘରେ ମହାପ୍ରଭୁ ଠାନେ ବି ଇଟା କରିଦେଇଥିଲି ନ, ସେନ ମା ଲକ୍ଷ୍ମୀରେ କରିଦେଲି। ତାପରେ ଏଇଟା ମହାପ୍ରଭୁ ଜାଗାରେ ବି ଇଟା ସବୁ କରିଦଉଛେଁ।
ସରିଲା ଇହାଦେ। ପୂଜା ପୂଜି ସବୁ ସରିଲାନ, ଖାଲି ବୃନ୍ଦାବତୀ ଗଛେ ପୂଜା କରବାର ଅଛି ମତେ, ତୁଳସୀ ଗଛେ।
ଖାଲି
ତ ସେନ ପୂଜା କରି କରି ଫେର୍ ମାତା ଲକ୍ଷ୍ମୀ ଲାଗି ମତେ ଏଇଟା ଭୋଗ ବନାବାର ଅଛି, ଯେନ୍ଟାକି ଆଜି ତ ଜାନିଛନ୍ ଆପଣମାନେ, ଆପଣମାନଙ୍କର ଗାଁ ଥି କେନ୍ତା କରସନ୍ ଯେ ଆମର୍ ଇନ ଯେନ୍ତା କରସନ୍, ମୁଇଁ ହେନ୍ତା ହିସାବ ଥି କହୁଛେଁ। ମଡ଼ାମୁଡ଼ି ପିଠାପୁଠି ସବୁ ବନାବାର ଅଛି, ଖିରି, ଭାତ। ବାକି ମୋର୍ ଆଜି ଏକାଦଶୀ, ତ ମୁଇଁ ଗାଁକେ ଯିବାର ଅଛି ଖାଇ। ତ ମୁଇଁ ଭାବୁଛେଁ ସମସ୍ତଙ୍କର୍ ଲାଗି ଖିଚଡ଼ି ବନେଇଦେମି ବୋଲି ଭାବୁ, ସରି, ସମସ୍ତଙ୍କର୍ ଲାଗି ନାଇଁ, ଖାଲି ପ୍ରସାଦ ଲାଗି ଖିଚଡ଼ି ଟିକେ ବନେଇଦେମି ଆଉ ବାକିଟା ସବୁ କିନି ଘରର୍ ଲାଗି ଉଷୁନା ରାନ୍ଧିଦେମି। ଆଉ ମୁଇଁ ଗାଁକେ ଗଲେ ଯାକ ଦେଖ୍ମି ଗାଁରେ କେନ୍ତା କେନ୍ତା କରୁଛନ୍ ଯେ ଗାଁରେ ଯଦି କେହି ନି ଯାନ୍ ବେଲେ ମୁଇଁ ବି ନି ଯାଏ। ଦେଖିକିରି ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ପଛେ କଥା ହଉଛେ।
ତାପରେ ଏଇଟା ଦେଖୁନ୍, ଆମର୍ ଇନ କିନି ବ୍ରତକେ ଘରେ ନି ବାନ୍ଧନ୍। କାଣା କରସନ୍ କି ପୂଜା ପୂଜି ଘରେ ସବୁ ସାରି ଦେସନ୍ ଆଉ କିନି ସେ ବ୍ରତଟା ଧରିକରି କିନି ଏନ୍ତା ଗୁଟେ ଜାଗାରେ ସମସ୍ତେ, ଆମର ଏଇଟା ଛୋଟ ବସ୍ତି ବୋଲିକରି ଆମେ 8 ଜଣ କି 10 ଜଣ ବାନ୍ଧୁଛୁଁ। ଆରୁ ଗାଁରେ ନିକେ 25-30 ଜଣ ବାନ୍ଧସନ୍। ଆମେ ସେ ଗାଁରେ ରହୁଥିଲା ବେଲେ ହେନ୍ତା କରୁଁ। ତ ଏଇଟା ଦେଖୁନ୍ ସମସ୍ତେ, ଏଇଟା ଆମର୍ ପାଖରେ ଗୁଟେ ଭାଞ୍ଜି ଘରକେ ଏଇଟା ଆମେ ଯାଇଥିନୁ ଏଇଟା। ତ ସେନ ଆମେ ବ୍ରତ ବାନ୍ଧସୁଁ, ତ ସେନ୍କେ ମୁଇଁ ଯାଇଥିନି। ଆମ ବାବୁ ଏଇଟା ମୋବାଇଲ୍ ଧରିଛେ, ତ କ୍ୟାମେରା କେତେ ହଲଉଛେ ଦେଖୁନ୍। ସେ ମୋବାଇଲ୍ ଧରବା ବେଲେ କିନି ବହୁତ ହଲାସି ଆର୍ ପୁରା କ୍ଲିୟର୍ କିନି ମୁଇଁ ଦେଖ୍ସି ଯେ ନି ଆମର୍ ଆଜ୍ଞା ବି ଯଦି ଭିଡ଼ିଓ କରିବେ ବେଲେ ନି ପୁରା କ୍ଲିୟର୍ ଭିଡ଼ିଓ କରି ନି ଜାନନ୍। ସେମାନେ କାଣା କରସନ୍ କିନି, ଗୋଡ଼ ଦିଶୁଥିବା ବେଲେ ହାତ୍ ନି, ଯେନ୍ ଜିନିଷ୍କେ ଦେଖଉଥିବେ ଜିନିଷ୍ ଦିଶୁଥିବା ବେଲେ ମୁଇଁ ନି ଦିଶେ, ମୁଇଁ ଦିଶ୍ମି ବେଲେ ଜିନିଷ୍ ନି ଦିଶେ, ହେନ୍ତା ହେସି। ବାକି ମୁଇଁ ଯଦି ଭିଡ଼ିଓ କଲେ କିନି ଦେଖିବେ ସବୁ କ୍ଲିୟର୍ ଆଏସି। ସେମାନେ ଟିକେ ହେତେ ମାଇଣ୍ଡ କରିକରି କରି ନି ଜାନନ୍। ତ କିନି ତାଙ୍କେ କହେସିଁ ବି ଭଲ୍ସେ ଧରବ ଯେନ୍ତା ମୋବାଇଲ୍ ସବୁଆଡ଼େ ଦିଶୁଥିବା ବୋଲିକିରି। ବାକି ସେମାନେ ଟିକେ ମୋବାଇଲ୍ ଟିକେ କିନି ଇଆଡ଼େ ସିଆଡ଼େ କରିଦେସନ୍। ଏଇଟା ବାବୁ ଭିଡ଼ିଓ କରୁଥିଲା, ବାବୁକେ ମୁଇଁ 10 ଟଙ୍କା ଦେବାକେ ଯାକର ଭିଡ଼ିଓ କରିଛେ ମୋର୍ ବେଟା। ତାକେ କହେନି, ଚାଲ୍ ରେ ବେଟା, 10 ଟଙ୍କା ଦେମି ଆଉ ଭିଡ଼ିଓ ଟିକେ କରିଦେବୁ ବୋଇନି, କେତେ ଟ୍ରାଇପୋଡ଼ ନେମି ରେ ବୋଇନି। ତ ସେ ହଁ କଲା ରେ ଗଲା, ନାହେଲେ ସେ ବି ହଁ କର୍ବା କହିଥିଲା। ଦେଖ, ଆସୁନ୍ ସାଲ୍ ଦେବ ବୋଲିଥିଲା। ବାକି ମୁଇଁ ତାକେ କହିଥିନି, ହଁ ଆସୁନ୍ ସାଲ୍ ଦେମି ବେଟା ଚାଲ୍ ବୋଲିକିରି। ତ ଏଇଟା ଯେନ୍ ଛୁଆଟା ଦିଶୁଛନ୍ ହେଟା ମୋର୍ ପୁତୁରା ଆମର୍ ଜମାରନ୍। ତ କିନି ଆମେ ହେମାନେ ବି ଇନ ରହେସନ୍। ତ ଏଟା ତାହାକେ ବି ଟିକେ କରିଦଉଥିଲେ, ତାଙ୍କର୍ ନାଁ ଆଜନ୍ କେହେଲେ ଏଇଟା। ତାପରେ ଦେଖୁନ୍, ଏଇଟା ସମସ୍ତେ ଏଇଟା ପୂଜା କରୁଛନ୍, ବ୍ରାହ୍ମଣ ହେଇକିରି ଏଇଟା ଗୀତ ଗାଉଥିଲେ। ତ ଆମେ ସମସ୍ତେ ଏନ୍ତା ଗୁଟେ ଜାଗାରେ ବସିକିରି ପୂଜା କରସୁଁ। ସେ ବ୍ରତ କିନି ହେଟା ଦେଖୁନ୍, ବ୍ରତ ଇହାଦେକା ପଡ଼ଲା ବେଲେ କିନି ଯେତେବେଲେ ଲକ୍ଷ୍ମୀମାନଙ୍କର 10ଟା ନାମ ପଡ଼୍ସି କିନି, ହେତ୍କି ବେଲେ ଯାକର ଇଟା ବ୍ରତ ବାନ୍ଧସନ୍। ତ ଏଇଟା ହାତେ ନାପି ଦେସୁଁ ଆଉ ସେନୁ ସିଆଡ଼କେ ଯେତେ ଥିସି କିନି ସେ ହାତେକେ ନାପି ଦେଇକିରି ଦୁଇ ପୁରି କରିଦେସୁଁ ଆଉ ହେନୁ 10ଟା ଗଇଁଟାକା ଆମେ ପକାସୁଁ। ବାକି ମୋର୍ ମା ଘର୍ ସାଇଡ଼୍ ହେନ୍ତା ନି କରନ୍, ବ୍ରତ ଘିନି ଆନଲାଟା ଘିନି ଆନସନ୍ ଆଉ ସେମାନେ ଚଢ଼େଇ ଦେଇକିରି ବାନ୍ଧି ଦେସନ୍। ବାକି ଆମର୍ ଇନ ହେନ୍ତା ନି କରୁଁ। ଏଇଟା ଆମେ ଘରେ ବନାଲା ବ୍ରତ, ଯେନ୍ଟାକି 10 ହାତ ପୁରା ନାପି କରି ଏଇଟା ବଣ୍ଟସନ୍ ଏ ବ୍ରତକେ। ତ ଏଇଟା ବଣ୍ଟିଥିଲେ, ମୁଇଁ ଆମର୍ ଆଜ୍ଞା ନି ଜାନନ୍। ତ ମୁଇଁ ପାଖର୍ ଗୁଟେ ଘରକେ ପଇସା ଦେଇକିରି ଏକା ମୁଇଁ କରେଇ ଆସି। ବ୍ରତ ମାହାଲିଆ ବି ନି ବାନ୍ଧନ୍, ସେଥିର୍ ଲାଗି ସେମାନେ ନାହେଲେ ପଇସା ନାଇଁ ବସନ୍ ସେ ମୋର୍ ଝିଆରୀ ଘରେ। ବାକି ମୁଇଁ ତାଙ୍କେ କହେସି ମାହାଲିଆ ମୁଇଁ ବ୍ରତ ନି ବାନ୍ଧେ ବୋଲିକିରି। ଆଉ ଏଇଟା ଦେଖୁନ୍, ମୋର୍ ପାଖେ ଯେନ୍ ବଇଛନ୍ ଏଇଟା ଆମର୍ ନାନୀ, ସାନ୍ ନାନୀ, ଯେନ୍ଟାକି ଇମାନର୍ ଆମେ ଦୁହି ସାନ୍ ସାନ୍ ଘରେ ଇନ ରହେସୁଁ ଆଉ ଦୁହି ବଡ଼ଟା ଘରେ ଗାଁରେ ରହେସନ୍। ତାପରେ ଦେଖୁନ୍, ମୋର୍ ପୂଜା ପୂଜି ସେନ ସବୁ ସରିଯାଇଥିଲାନ, ତ ମୁଇଁ ଘରକେ ପଲେଇ ଆସ୍ନି। ଆଉ ଆମେ ବ୍ରତ ବାନ୍ଧଲେ କିନି ନୂଆଖାଇ ବାଇ କରସୁଁ, ସମସ୍ତଙ୍କେ ଜୁହାର ମୁଡ଼ିଆ କରସନ୍, ଯାହାକେ ବି ଦେଖିଲେ ବଡ଼ ଲୋକକେ ବେଲେ ଜୁହାର ମୁଡ଼ିଆ କରସନ୍। ତ ଏଇଟା ହେନ୍ତା ଏ। ଗାଁରେ ଥିଲା ବେଲେ ତ ଆମେ ଆମର୍ ଜମାର୍ ଘର୍ ମାନକେ ବି ଯାଉଥିନୁ, କାକା ବବା ଘର୍ ମାନକେ, ତାଙ୍କେ ବି ମୁଡ଼ିଆ ମାରୁଥିନୁ। ବାକି ଇନ ଇହାଦେ କିଏ ନାଇଁନ ବୋଲିକିରି ଯାହାକେ ଦେଖିଲେ ତାହାକେ ବାକି ନୂଆଖାଇ ଟାଇପ୍ର କରସନ୍। ତାପରେ ଦେଖୁନ୍, ଏଇଟା ଫାଷ୍ଟ ମୁଇଁ ଖିରି ଟିକେ ବନେଇ ଦଉଛେଁ। ଖିରି ହେଇଥିଲା ନ, ଜ୍ୟୋତି ଏଇଟା ଦେଖୁନ୍ ଖିରି ଖାଇବାର୍ ଲାଗି ମାଗୁଥିଲା, ଆମେ ତାକେ ଗାଲି ଦେନି ଭାଗ ବଇନି। ପୂଜା ପୂଜି କରବା ନି ଦେଲି ଆର୍ ତୁଇ ଖିରି ଖିରି ହେଇକିରି ବରାଉଛ। ସେ ପଲାଲା ମୁହଁକେ ଫୁଲେଇ କରି। ତାର୍ ମାହାନ୍ ମନ୍ ପିଠା ମଣା ଇଟା ସେଟା ଖାଇବାର୍ ଲାଗି, ତାକେ ଖାଇବାର୍ଟା ଦେଖିଲେ ଭୋକ୍ ଲାଗ୍ସି। ଆଉ ଯେନ୍ଟା ରଖିଦେଇଥିବେ କିନି ସେଟା ନି ଖାଏ, ଆଉ ଯେନ୍ଟା ନି କରିଥିବେ ସେଟା ଖାଇମି ବସି, ପାଗଲ ହେଇଯିବ ପୁରା ତାର୍ କଥା ଶୁନିକରି। ତାପରେ ଏଇଟା ଦେଖୁନ୍, ମୁଇଁ ପ୍ୟାନ୍ ବସେଇ ଦେଇଥିନି ନ ଚାଷନୀ, ଯେନ୍ଟାକି ମୁଇଁ ବେଶୀ ନି କରବାର୍, କାଏଁ ଯେ ନୂଆଖାଇକେ କରାହେଇଥିଲା। ଆଉ ଗାଁ ଗଣ୍ଡା ଯାଇକିରି ମତେ ବିଲକୁଲ ଭଲ୍ ନି ଲାଗ୍ବାର୍। ତ ଏଇଟା ସୁଜି କିନି ଗୁଟେ ଗିନା ନେଇଥିଲି ଆଉ ସେନ ଜଷ୍ଟ ଟିକେ ବାଗି ପତଲା ହେଇଗଲା ବୋଲିକିରି ମୁଇଁ ମୁଠେ ବାଗି ଏନ୍ତା ଦେଇ ଦେଇଥିନି, ଏଇଟା ଅଟା ଗୁଣ୍ଡ ଦେଇ ଦେଇଥିନି, ବେଶୀ ନି ଦେଇ। ଆପଣମାନେ ଯଦି ପତଲା ନି ହେବା ବେଲେ ନି ବି ଦେବେ। ବହୁତ ସୁଜିର ପିଠାପନା ବହୁତ ବଢ଼ିଆ ହେସି, ବହୁତ ପୁରା ଟେଷ୍ଟ ବି ଲାଗ୍ସି, ତାର୍ କାକରା ବି ବହୁତ ବଢ଼ିଆ ହେସି। ତାପରେ ଦେଖୁନ୍, ଏଇଟା ତ ଆପଣମାନେ ଜାଣିଥିବେ, ଆମେ ଜାନିଛନ୍ କି ନି ଜାନି ମୁଇଁ କହି ନି ପାରେ। ବାକି ମୁଇଁ ଦଶମୀ, ଏକାଦଶୀ, ଦ୍ୱାଦଶୀ ତିନିଟା ଉପାସ କର୍ସି। ତ ତିନି ଉପାସରେ ନିକେ ଆମର୍ ଇନ ହଲ୍ଦି ହୁଲ୍ଦା ପରଝା ପୁର୍ଝି କିଛି ବି ନି ଚଲେ। ଖାଲି କିନି ଇନ ଆଉ କୌଣସି ପନିପରିବା ବି ନି ଚଲେ। ଇନ ଖାଲି କିନି ସାରୁ କିମ୍ବା ଇଟା ଅମୃତଭଣ୍ଡା, ଆଉ କୌଣସି ଜିନିଷ୍ ବି ନି ଖାନ୍ ଇନ। ଆଉ ଏଟାକେ ପୁରା ଏନ୍ତା ସାଧା ଭାଜି ଦେସନ୍, ବିନା ହଲ୍ଦିରେ, ବିନା ପିଆଜ, ବିନା ଲେସୁନ୍, ବିନା ସୁର୍ଷୋ ବି ସୁଦ୍ଧା ନି ଦିଅନ୍। ସେଟାକେ ଖାଲି ତେଲ୍ ଟିକେ, ଘି ଟିକେ ଦେଇଦେସନ୍ ଆଉ କିନି ଏନ୍ତା ତାମାନେ ଭାଜି ଦେଇକି ଡାବି ଦେଇକିରି ତାପରେ ସେଟା ସେଠି ସିଝିଗଲା ପରେ ହେଇଗଲା। ଆମେ ହେନ୍ତା ଏକା ଖାଏସୁଁ 3 ଦିନ ତକ୍ ଇହାଦେକା। ଆଉ ଦାଏଲ୍ ବି ନି ଚଲେ ଇନ। ଗୁଟା ମୁଗ୍ ଆର୍ ଗୁଟା ଝୁନଗାକେ ରାନ୍ଧସନ୍, ତ ମୋର୍ ପାଖେ ଝୁନଗା ନି ଥାଇ, ତ ମୁଇଁ ଖାଲି ମୁଗ୍କେ ରାନ୍ଧି ଦେଇଛେଁ। ଏଇଟା ଦେଖୁନ୍, ଇଆଡ଼େ ମୁଗ୍ ଦାଏଲ୍ ବସେଇ ଦେଇଛେଁ ମୁଇଁ ଦାଏଲ୍ ଭୁଲ୍। ଆଉ ଇଆଡ଼େ ଏଇଟା ମୁଇଁ ସେ ସୁଜିକେ ନିକେ ଏନ୍ତା ଟିକେ ଚକଡ଼ି ଦଉଛେଁ। ଦେଖୁନ୍, ପୁରା ବଢ଼ିଆ ହେଇଥିଲା ମୋରଟା, ପୁରା ମସ୍ତ ହେଇଥିଲା, ମଡ଼ା ବି ବହୁତ ବଢ଼ିଆ ବି ହେଇଥିଲା। ତାପରେ ଦେଖୁନ୍, ଏଇଟା ନଡ଼ିଆ, ନଡ଼ିଆରେ ମୁଇଁ ଅଧା ନଡ଼ିଆ ମୁଇଁ ଦେଇ ଦେଇଛେଁ ଖିରିଥି, ଆଉ ଅଧାକେ ଏଇଟା ଚିନି ସାନି ଦଉଛେଁ ମୁଇଁ। ଗୁଡ଼୍ ଦେଇଥିଲେ ବି ହେଇଥିତା, ବାକି ମୁଇଁ ଚିନି ଦେଇଦେନି। ଗୁଡ଼୍ ଦେଲେ ବି ବହୁତ ଭଲ୍ ଲାଗ୍ସି, ବାକି ମୁଇଁ ଚିନି ଦେଇ ଦେଇଛେଁ। ଦେଖୁନ୍, ଏଇଟା ସାନି ଦଉଛେଁ ଏନ୍ତା କରି ଆଉ ରଖି ଦଉଛେଁ। ଆଉ ସିଆଡ଼େ ତେଲ୍ ବି ବସେଇ ଦେଇଛେଁ ମୁଇଁ। ଆଉ ଇଆଡ଼େ ଅଟା ଗୁଣ୍ଡ ଟିକେ, ଆପଣମାନେ ଯଦି କିନି ତେଲ୍ ଦେଇକରି ବେଲବେ ବେଲେ ବି ହେସି, ବାକି ତେଲ୍ ଦେବେ ବେଲେ ଦେଖିବେ ଟିକେ ଜଷ୍ଟ ଫାଟ୍ଲା ବାଗି ହେସି। ଆଉ ଯଦି ଟିକେ ଅଟା ଗୁଣ୍ଡ ଦେଇକରି ଯଦି ବେଲି ଦେବେ ବେଲେ ବହୁତ ଭଲ୍ ହେସି, ବାକି ତେଲ୍ଟା ଖରାପ୍ ହେଇଯାଏସି। ଆଉ ମୋର୍ ତେଲ୍ ଖରାପ୍ ବି ହେଇଗଲା। ଦେଖୁନ୍, ଏନ୍ତା କରିକିରି ମୁଇଁ ଏଇଟା ବେଲି ଦଉଛେଁ ମଡ଼ା କିନି। 10ଟା ମଡ଼ା ତ ପହେଲା କରିକରି ମାତା ଲକ୍ଷ୍ମୀ ଲାଗି ଥୁଇଦେମି, ତାପରେ ମୋର୍ ମାତା ଲକ୍ଷ୍ମୀ ଖାଏବେ, ଆମର୍ ଜ୍ୟୋତି ଯେନ୍ଟା କି ଏଟା ଆମର୍ ବଡ଼୍ ଲକ୍ଷ୍ମୀ ଅନ୍, ତାଙ୍କେ ଦେଇଦେବାର୍ କଥା ଆଗୁ। ସେମାନେ ଯଦି ନି ଖାଏବା ବେଲେ ଆମର୍ ଲକ୍ଷ୍ମୀ ବି ନି ପାନ୍। ତାର୍ କଥା ଶୁନଲେ ହସ୍ବେ, ସେ କେତେବେଲେ ଖାଲି ଡୁଙ୍ଗୁଥିସି ନ ମଡ଼ା ମୁଡ଼ି କାଣା କରବ, କେନ୍ ପୂଜା ପୂଜି, ସେ କିଛି ନି ଜାନେ, ଖାଲି ଖାଏବାର୍ ନ ମୁଡ଼େ ଥିସି। ତ ମୁଇଁ ସେତାକେ ଆଘ ଖାଏବାର୍ ଲାଗି ଦେଇଦେସି। କାହିଁ ଛୁଆ ଗୁଟେ କାନ୍ଦୁଥିବା ଆଉ ଘରେ ରଖିଦେଇଥିବ ଯେ କାଁ କରବ, ହେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଖାଏବାର୍ ଲାଗି ଦେଇଦେସି, କରିଦେଇକି ଥୁଇଦେସି ଆଉ ସମସ୍ତଙ୍କୁ ଖାଏବାର୍ ଲାଗି ଦେଇଦେସି। ଦେଖୁନ୍, ଆଜି ମୁଇଁ ଗାଁକେ ନି ଯାଏ ବୋଇଲି ଖାଇ, ନହେଲେ ଗାଁରେ ରନ୍ଧା ହେଇଛେ ସମସ୍ତଙ୍କର୍ ଲାଗି। ଆମେ ଯେନ୍ 40 କି 50 ଜଣ କରସୁଁ ନିକେଁ, ଯେତେଟା ବି କରସନ୍ ସମସ୍ତେ ନିକେଁ ହେନ, ତ ସମସ୍ତଙ୍କର୍ ଲାଗି ରନ୍ଧା ହେଇଥିଲା। ବାକି ମୁଇଁ ନି ଯାଏ ବୋଇନି, ଆଉ ନିଜେ ମୋର୍ କାମ୍ ଅଛି। ଆର୍ ମତେ ବିଲକୁଲ୍ ବି ଭଲ୍ ନି ଲାଗ୍ବାର୍। ଗାଁନୁ ପଲେଇ ଆସ୍ଲା ବେଲୁ କିନି ମୋର୍ ଦେହ ମୁଣ୍ଡଟା ବହୁତ ଦରଦ୍ ହଉଛେ, ତ ମତେ ଭଲ୍ ନି ଲାଗ୍ବାର୍ ନିଜେ। ତାପରେ ଦେଖୁନ୍, ମୋର୍ ମଡ଼ା ଦେଖୁନ୍ କେନ୍ତା ମସ୍ତ ଫୁଲିଛେ ଯେ, କେନ୍ତା ବଢ଼ିଆ ହେଇଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା। ବାକି କାଁ କରବେ, ଏଇଟା କାଣା ହେଲା କିନି ଟିକେ ଗିଲ୍ ହେଇଥିଲା ବେଲେ ତେଲ୍ଟା ମୋର୍ ବହୁତ ସରି ଯାଉଥିଲା। ଟିକେ ଜଷ୍ଟ ଗିଲ୍ ହେଇଥିଲା, ବେଶୀ ନି, ତେଲ୍ ଟିକେ ସରି ଯାଉଥିଲା। ଝାଁ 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 ଝାଁ। ଦେଖୁନ୍, ଏଇଟା ଏନ୍ତା ଏନ୍ତା କରିକରି ମଡ଼ା ଆଉ ପିଠା ଯେତେ ଥିଲା ସବୁକେ କରି କୁରା ଦେମି ଆଉ ରଖିଦେମି। ଆଉ କିନି ଇ ମଡ଼ା ପିଠା କରି ସାରିଲା ପରେ ଆଉ ମୁଇଁ ଭିଡ଼ିଓ ନି କରିପାରିନ, ଆପଣମାନକେ ଦେଖିନି। ମୋର୍ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ମୁଇଁ ଦେଖୁନି ଯେ ଚାର୍ଜ ନାଇଁନ ବୋଲିକିରି, ପୁରା 1% ବି ଆଉ ନାଇଁ ଦେନ, ପୁରା ସୁଇଚ୍ ଅଫ୍ ହେଇଗଲା ବେଲେ ମୁଇଁ ଆର୍ ରନ୍ଧା ବଢ଼ା ଆପଣମାନକେ ଆର୍ ଦେଖେଇ ନି ପାରିଲିନ। ରନ୍ଧା ବଢ଼ାରେ କିନି ମୁଇଁ ହେଟା ମୋର୍ ଲାଗି ଅମୃତଭଣ୍ଡା ଭଜା, ଶାଗ୍ ଆଉ ଗୁଟା ମୁଗ୍ ହେଇଥିଲା, ଆଉ ଛୁଆମାନଙ୍କର୍ ଲାଗି ଖଟା ଟିକେ କରିଦେଇଥିଲି। ସେମାନେ ଆର୍ ହେନ୍ତା ତୁନେ ଖାଏବେ କେଁ, ଆମେ ସିନେ ଖାଇଦେସୁଁ। ଆପଣ ବିଶ୍ୱାସ ନି କରବେ, ଇ 3 ଦିନ ତକ୍ ଯେନ୍ତା ଲାଗ୍ସି ଯେ ନି କହୁନ। ଏକାଦଶୀ ଦିନେ ତ କିଛି ବି ନି ଚଲେ, ଖାଲି ଫଲମୂଲ ଦୁଇଟା ଖାଇବାକେ ରହେସି। ଫେର୍ ଆର ଦିନେ ଦ୍ୱାଦଶୀ ଦିନେ ଫେର୍ ଉପାସ କରବାର୍କେ ପଡ଼୍ସି। ତାପରେ ଘରର୍ କାମ୍, ତାପରେ କିନି ସୂତା କାମ୍ ସବୁ କରିକିରି ମୁଇଁ ପୁରା ହଇରାଣ ହେଇଯାଏସି ପୁରା। ମତେ ଆଜି ବି ଭଏସ୍ ଓଭର୍ ଦେଲା ବେଲେ ମତେ ବିଲକୁଲ୍ ବି ଭଲ୍ ନି ଲାଗ୍ବାର୍। ଏଇଟା ମୁଇଁ ପୁରା ରାତିରେ ଭଏସ୍ ଓଭର୍ ଦଉଛେଁ, ଏଇଟା ବିଲକୁଲ୍ ଭଲ୍ ନି ଲାଗ୍ବାର୍, ବାକି କିନି ଦେବାର୍ ଲାଗି ଆର୍ କରବାର୍ ଲାଗି ବାଧ୍ୟ। ମୁଇଁ ଗାଁରେ ବି ଭିଡ଼ିଓ ବନାତି, ବାକି କାଁ କରବ, ହେନ କିନି 40-50 ଜଣ ଥିସୁଁ, 40-50ଟା କଥା, କିଏ କେନ୍ତା ଭାବବା କାଣା ନି କୋ, କେତେ ଭିଡ଼ିଓ କରୁଛେ, କେତେ ମୋବାଇଲ୍କେ ଧରିଛେ କାଣା, କେତେ ପ୍ରକାରର ଲୋକ୍ କହେସନ୍। ସେଥିର୍ ଲାଗି ମୁଇଁ ଏକା ମୋବାଇଲ୍ ଧରିକରି ମୁଇଁ ଗାଁକେ ନେଇଯାଏଁ। ମୁଇଁ ମୋର୍ ଘରେ ମୁଇଁ ଭିଡ଼ିଓ ବନାସି, ମୁଇଁ ଛାଡ଼୍ସି ମୋର୍ ଭିଡ଼ିଓ। ଖାଲି ଯେନ୍ ମାନେ ଯଦି ମୋର୍ ଭିଡ଼ିଓକେ ଆଏବା ଦେଖ, ଭିଡ଼ିଓ ସାମ୍ନାକେ ଆସ୍ବାର୍ ଲାଗି ଚାହେଁସନ୍, ମୁଇଁ ସେମାନକେ ଦେଖାସି, ନହେଲେ ମୁଇଁ କାହାକେ ବି ନି ଦେଖେଁ। ସେମାନେ ମୋର୍ ନିଜର୍ ଲୋକ୍ ହେଇଥାଉ କି ବାହାରର୍ ଲୋକ୍ ହେଇଥାଉ। ଆଉ ଯେନ୍ ମାନେ ନି ଚାହନ୍, ମୁଇଁ ତାଙ୍କେ ବିଲକୁଲ୍ ବି ନି ଦେଖେଁ। କାଏଁଥିରେ ମୋର୍ ଭିଡ଼ିଓରେ ମୁଇଁ ଆସ୍ଲେ ପଟିଗଲା, ଅଲଗା ଲୋକ୍କେ କାଏଁ ଜାନିଯିବେ। ଫେର୍ ସେ ପଛେ କହେବା ଯେ ନାଇଁ, ସେଟା ଡିଲିଟ୍ କର୍। ଡିଲିଟ୍ ମାରବାଟା ମୋର୍ ଲାଗି ବହୁତ ମୁସ୍କିଲ୍ ଏ। ସେଥିର୍ ଲାଗି ମୁଇଁ ନିଜେ ଏକା ମୁଇଁ ପଚରାସି, ଯାହାକେ ବି ଭିଡ଼ିଓ କର୍ସି ପଚରାସି ଯେ ଭିଡ଼ିଓ କର୍ମି କାଁ ବୋଲି। ସେ ଯଦି ହଁ କଲା ତ କର୍ସି, ନହେଲେ ବିଲକୁଲ୍ ବି ମୁଇଁ ତାର୍ ଭିଡ଼ିଓ ନି କରେ। ତ ଦେଖୁନ୍, ହେଇଗଲା ମୋର୍ ସବୁ ଜିନିଷ୍ ଇଟା। କାଲି ଫେର୍ ଗାଁକେ ଯିବାର୍ ଅଛି, ଏକାଦଶୀ, ଆଜି ଦଶମୀ, ପରଦିନେ ଦ୍ୱାଦଶୀ, ପୁରା 3 ଦିନ ତକ୍ ଏଇଟା ଉପାସ ଚାଲିଲା। ଦେଖୁନ୍, ମୋର୍ ମଡ଼ା ପିଠା ମସ୍ତ ପୁରା ବଢ଼ିଆ ହେଇଛି। ତାପରେ ଏଇଟା ଦେଖୁନ୍, ବଢ଼ିଆ ହେଇଛି କି ନି ଦେଖୁନ୍। ଆପଣମାନେ କମେଣ୍ଟରେ ମତେ ସିଓର ବତାବେ କେନ୍ତା ହେଲା ମୋର୍ ମଡ଼ା ପିଠା, ଆପଣମାନେ କେନ୍ତା କରସନ୍ ଯେ ବତାବେ। ଏଇଟା ଦେଖୁନ୍, ମୁଇଁ ବାନ୍ଧିଛେଁ ବ୍ରତ, ତ ଧୁବଲଟା ଲାଗିଛେ ତାରି। ଏଇଟା ମୁଇଁ ସେ ମୁନଗା ଶାଗ୍ ଆନିଥିଲି ରାନ୍ଧବାର୍ ଲାଗି। କୌଣସି ଶାଗ୍ ବି ଇନ ନି ଚଲେ, ମୁନଗା ଶାଗ୍ କିମ୍ବା ଭାଜି ଶାଗ୍, ନାହେଲେ କୋବି ଶାଗ୍। ତ ଏଇଟା ମୋର୍ ଝିଆରୀ ଆସିଲେ ବେଲେ ମୁଇଁ କହେଲି, ତମେ ତ ସାରିଲନ, ଟିକେ ବାଛି ଲାଗ ବୋଲିକି, ତ ବାଛିଥିଲେ। ତାପରେ ଏଇଟା ଦେଖୁନ୍, ଭାତ, ଗୁଟା ମୁଗ୍ ଝୁନଗା, ଆଉ ଏଇଟା ଖିରି, ଏଇଟା ଶାଗ, ଆଉ ଏଇଟା ପାତାଲ ଖଟା ଟିକେ କରିଦେଇଛେଁ ଛୁଆମାନଙ୍କ ଲାଗି, ସେ ସାଇଡ଼୍ରେ ରଖିଦେଇଛେଁ। ଆଉ ଏଇଟା ଅମୃତଭଣ୍ଡା ଭଞ୍ଜା। ଠିକ୍ ଅଛି, ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଠିକ୍ ଅଛି, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା।